ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ଭିଡ଼ିଓକୁ ଆଜି ସ୍ୱାଗତ। ସୁଜି ଉପମା ଖାଉଛି। ସକାଳୁ।
ଏତେ ଲେଟ୍ରେ 9ଟାରୁ?
ଆଉ କ'ଣ କରିବି? ଡେରି ଉଠିଲି, ମନ୍ଦିର ଗଲି, ଗରୁଡ଼ ମନ୍ଦିର ଗଲି, ଠାକୁରଙ୍କ ଗୀତା ପଢ଼ିଲି। ତ ମେଡ଼ିସିନ ତ 5 ମିନିଟ୍ 5 ମିନିଟ୍ ମେଡ଼ିସିନ ଚାଲିଛି। ଆଉ ମେଡ଼ିସିନ ଖାଇକି ତାକୁ ଖାଇଲେ ଖାଇକି ଆଉ ଖାଉଛି। ଆଉ ମାଛ ତରକାରୀ କ'ଣ ସୋରିଷ ବାଟିକି କରିବୁ ନା ସୋରିଷ ବାଟିକି? ମାଛ ତରକାରୀ କଖାରୁ ଫୁଲ ପିଠଉ ଭଲ ଦେଖିକି, ପୋକ ଫୋକ ଦବ।
ନା, ଧୋଇ ସାରିଛି, ଭଲସେ ଦେଖିଛି।
ପୋକ ଫୋକ ଥବ ଭିତରେ।
ମୁଁ କାଟିକି ବା ଗଲି, ମାନେ କଣ କହିଲ, ପତ୍ରଟା ଛିଡ଼େଇ ଦେଇଛି।
ଆଇଁଷ ଛିଟିକିବ, ହୁସିଆରି। ସଜନା ଶାଗ ଭଜା ହେବ। ଶାଗ ବାଛିଦେବା, ଶାଗ ବାଛିଦେବା, ଶାଗ ଭଜା ହେବ।
ଇଏ କଣ ବାବା?
ତରକାରୀ ପକେଇବୁ, ତରକାରୀ ବାଇଗଣ ଭଲ ଅଛି, ପୋକ ନାହିଁ।
ହଁ, ମାଛ ତରକାରୀ କରିଦେଇଛି ବାପା। ଖୋଲ। ମାଛ ତରକାରୀ।
କେତେ ପୋକ ବା!
ହଁ, କଖାରୁ ଫୁଲ ଅଳ୍ପ ହେଲା। ଶାଗ ଭଜା। ହୁଁ, ପୋକ ପୋକ। ବାପା, ସେ ଶାଗ ହେଇଥିଲା ସେଥିରୁ। ସେ ବଡ଼ ସେମାନେ ଖାଉଛନ୍ତି ବାପା ଭାଜିକି। ତମେ ମାନେ ତମେ ବା ଶୁଖେଇଥିଲ, ମତେ କହିଥିଲ ସବୁ ସରିବ। ବର୍ଷା ଯେତେବେଳେ ହେଲା, ମତେ ସେତେବେଳେ କହୁଛ ନାଇଁ କହୁଥିଲ ବୋଲି, ଶୁଖେଇଥିଲ ବୋଲି ମତେ ତ କହିବି ନା। ତେଲ ପକେଇଲୁନି ବା।
ମା ପାଇଁ ନଉଛୁ କାଇଁ?
ୟେସ୍।
ସେଠିକି ଦେଇଦଉନୁ ଭାତ। କାହିଁ ଏତେ ଦେଇଛୁ? ସେ କୋଉ ଏତେ ଖାଉଛନ୍ତି? କମ୍ ଦେଲା ତ। ଆଇଁଷ ଭାତ ଜେଜ ଖାଇବେନି, କାଟିଦେ। ନା।
ଆଜି ତମେ ପୁରା ସାଦା।
ସହରରେ ଗୋଟେ ବଡ ଦୋକାନ ଖୋଲିବା।
ଆଳୁ, ବାଇଗଣ, ବଡ଼ି ଝୋଳ, ଶାଗ ଭଜା, କଖାରୁ ପିଠା।
ଆଉ ତା ଉପରେ ଇଂଲିଶରେ ଲେଖା ହେଇଥିବ
ମାଛ ତରକାରୀ।
ବେଣ୍ଟ କମାରି ଶାଳ।
ଆରେ, ବଢିଆ ଶୁଭୁଛି।